ପରମ ପୂଜ୍ୟବର ସଦ୍ଗୁରୁଦେବ ବନ୍ଦନୀୟ ମାତାଜୀ ତଥା ବେଦ ମାତା ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ସତ୍ସଙ୍ଗ ଶ୍ରବଣ କରବାର ଲାଗି ଉପସ୍ଥିତ ଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନମାନେ, ପରମ ବ୍ରହ୍ମ ପରମାତ୍ମାଙ୍କର ଅସୀମ ଅନୁକମ୍ପା ଅଛି ବୋଲିକରି ଆପଣମାନେ ଶୀତ କାକରେ ସଭେ ଶ୍ରଦ୍ଧାର ସହିତ ଆସିଛନ୍ ଶୁଣବାର୍ ଲାଗି। ଇହାଦେ କମଲ ଉଡ଼ିକିରି ଘରେ ଥିବାର କଥା, କିନ୍ତୁ ଆପଣମାନେ ଶ୍ରଦ୍ଧାର ସହିତ କିଛି ଶୁଣବାର୍ ଲାଗି ଆସିଛନ୍। ତ କିଛି ଖାଇବାର ନାଇଁ ମିଳେ ଆପଣଙ୍କୁ। ରସଗୋଲା ବି ଦିଆ ନାଇଁ ଯାଏ, ପଇସା କରି ବି ଦିଆ ନାଇଁ ଯାଏ, ଟଙ୍କା ପଇସା ବି ଦିଆ ନାଇଁ ଯାଏ, କପଡ଼ା ଲତା ବି ଦିଆ ନାଇଁ ଯାଏ। ଖାଲି କେତେଟା କଥା କୁହାଯିବାର, ଯେନ୍ କଥାକେ ସବୁକୁ ଚିଆଁବା ବି, ଭିତରକେ ବି ଚିଆଁବା, ହୃଦୟକେ ବି ଚିଆଁବା, ହେନ୍ତା କଥା ବି ବାହାରବା। ଫିର ବି ଯଦି ବି ଦିହିକେ ଚିଆଁଲା ବରାବର କଥା ହେଲେ ବି କିଛି ଜୀବନର ସୁଧାର ବି ଆସି। ଶାସ୍ତ୍ର ନେ କହେସନ୍, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଲେ ବୈଠା। ହେଁ, ସାଧୁଙ୍କର ମୁଖର ବାଣୀ ଯଦି ହୃଦୟକେ ଭେଦିଗଲା ତ ଜୀବନ ପରିବର୍ତ୍ତନ ହେଇଯିବା। ସତ୍ସଙ୍ଗରେ ଇ ପ୍ରକାର ଭଗବତ କଥା ଆମକୁ ଶୁଣବାର ଲାଗି ମିଲସି। ଏବେ ଆସୁନ୍, ଆଜିର ସତ୍ସଙ୍ଗ ଆରମ୍ଭ କରବାର ଆଗରୁ ଗୋଟେ ସଙ୍ଗୀତ ଶୁଣମା। ସଙ୍ଗୀତ ଭିତରେ ଥିବା ଭାବନା ସାଙ୍ଗେ ନିଜର ଭାବନାକେ ଯୋଡ଼ି ଦେବେ। ଜପରେ ମନ ଦୁଃଖ ନାଶନ, ସୁଖ ସାଧନ ନାମ। ଜପରେ ମନ ଦୁଃଖ ନାଶନ, ସୁଖ ସାଧନ ନାମ। ହିଂସା ରାଗ ତେଜି ନାମେ ଯାଅ ମଜି, ହିଂସା ରାଗ ତେଜି ନାମେ ଯାଅ ମଜି, ପ୍ରାଣ ଥିବା ଯାଏ ଘଟକୁ। ଜପରେ ମନ ଦୁଃଖ ନାଶନ, ସୁଖ ସାଧନ ନାମ। ଜପରେ ମନ ଦୁଃଖ ନାଶନ, ସୁଖ ସାଧନ ନାମ।
ବିଧାତା ସୃଷ୍ଟି ରଚନା କରି ସାରିଲା ପରେ କାହାକେ ପରମାଇ ନାଇଁ ଦେଇଥାଏ। ଦେବର୍ଷି ନାରଦ କହିଲେ, ବାବୁରେ ଦେବର୍ଷି, ତୁମେ ଯାଅ, ସାରା ପୃଥିବୀ ସାରା ଡିକ୍ଲେୟାର କରିଦିଅ ଯେ ଫଗୁନ ପୁନି ଦିନ ଭଗବାନ ବିଷ୍ଣୁ ଆସିବେ, ବିଧାତା ଆସିବେ ଆଉ ସବୁକୁ ପରମାଇ ଦେବେ, ସବୁ ଜୀବଜନ୍ତୁ ମାନଙ୍କୁ ପରମାଇ ଦେବେ, ଆରାମରେ ଉପରେ ବଞ୍ଚିବେ। ତ ଦେବର୍ଷି ନାରଦ କାଣା କଲେ? ପୃଥିବୀକେ ଆସିକରି ପ୍ରଚାର କରିଦେଲେ, ନାଇଁ, ଫଗୁନ ପୁନି ଦିନ ଗଙ୍ଗା ନଦୀ କୂଲକେ ସଭେ ଯିବ, ବିଧାତା ଆସିବେ ଆଉ ସବୁକୁ ପରମାଇ ଦେବେ। ତ ଜୀବଜନ୍ତୁ ମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଲାଗି ଚେଷ୍ଟା କଲେ। ଯେନ୍ ମାନେ ଟିକେ ଟିକେ ଚାଲି ପାରସନ୍, କେଛୁ ମାନେ, ଚାଟି ମାନେ ଉପରେ କିଏ 6 ମାସର ଆଗରୁ, କିଏ ବର୍ଷକର ଆଗରୁ ସମସ୍ତେ ଚାଲି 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 ଗଲେ। ପଶୁ ଜନ୍ତୁ ମାନେ ଆଡଭାନ୍ସ ପୁରା ସମସ୍ତେ ବସି ଯାଇଛନ୍, କୀଟରୁ ବ୍ରହ୍ମ ଯାଏ, ଖାଲି ମନୁଷ୍ୟ ନାଇଁ ଥାଇ ଏକା। ମନୁଷ୍ୟ ଦେଖିଲା, କେବେ ଏବେ ବିଧାତା? ନାଇଁ, ଫଗୁନ ପୁନି ଦିନ ଏବେ। ଫଗୁନ ପୁନି ତ ଏକେ ଘାକେ ଫୁସଲା ତ ପଳେଇ ଯିମି, ମୋର ପରମାଇ ଧରି ପଳେଇ ଆମି। ବାକି ପଶୁ ଜନ୍ତୁ ମାନେ ସମସ୍ତେ ହରିଦ୍ୱାର କେ ପହଞ୍ଚି ଗଲେ। କେ 10 ଦିନର ଆଗରୁ ପହଞ୍ଚିଛି, କିଏ ମାସକର ଆଗରୁ ପହଞ୍ଚି ଯାଇଛି, କିଏ 6 ମାସର ଆଗରୁ ପହଞ୍ଚି ଯାଇଛି, କିଏ 8 ଦିନ ପୂର୍ବରୁ ପହଞ୍ଚି ଯାଇଛି। ଫଗୁନ ପୁନି ଜାଗାରେ କେନ୍ସି ପଶୁ ଜନ୍ତୁ ମାନଙ୍କୁ ପହଞ୍ଚିବାର ଡେରି ନଥାଏ, ଖାଲି ମନୁଷ୍ୟ ନାଇଁ ପହଞ୍ଚିଥାଏ। ମନୁଷ୍ୟ କହିଲା, ଏକେ ଘାକେ ତୁମେ ପରମାଇ ଧରିକି ପଳେଇ ଆମେ, ବିଧାତା କେତେବେଳେ ଆଇବେ? ନାଇଁ, 10 ବଜେ ଆଇବେ। ପରମାଇ ଦଉ ଦଉ ନିଶ୍ଚିତ ଭାବରେ 2 ବଜିଯିବା। ତ ଠିକ ଫଗୁନ ପୁନି ଦିନ ହେଲା, ଦେଖିଲେ ସବୁ ପଶୁ ଜନ୍ତୁ ମାନେ ଅଛନ୍। ବିଧାତା ଦେଖିଲେ ତାଙ୍କର ଶ୍ରେଷ୍ଠ ସନ୍ତାନ ମନୁଷ୍ୟ ଆଖି ନାଇଁ ଦିଶିବାର୍କେ। ଭାଗବତ ପ୍ରମାଣ କଲେ, ଶେଷେ ମଣିଷ ସୃଷ୍ଟି କଲା, ତହୁଁ ବିଶ୍ରାମ ସର୍ବଲୀଳା। ବିଧାତା ଯେତେବେଳେ ରଚନା କଲେ, ସବୁ ଜୀବଜନ୍ତୁ ମାନଙ୍କୁ ରଚନା କରି ସାରିଲା ପରେ ଶେଷ ମନୁଷ୍ୟକେ ସୃଷ୍ଟି ଯେତେବେଳେ କଲେ, ତାଙ୍କର ରଚନା କରୁଥିବା, ସୃଷ୍ଟି କରୁଥିବା ଲୀଳାକେ ବିରାମ ଦେଇଦେଲେ। ଦେଖିଲେ ଯେ ମନୁଷ୍ୟ ଠାନୁ ଆର୍ ବଢ଼ିଆ ସୃଷ୍ଟି ସଂସାରେ ହେଇ ନାଇଁ ପାରେ, ସେଥିଲାଗି ତାଙ୍କ ସୃଜନ ଲୀଳାକେ ବିରାମ ଦେଇଦେଲେ। କାଣା ଦେଖିଲେ ମନୁଷ୍ୟର ପାଖେ? ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ମନୁଷ୍ୟର ଦେହ ଦିବ୍ୟ ଜ୍ଞାନଟା ଦେଖିଲେ, ବାକି କେନ୍ସି ପଶୁ ଜନ୍ତୁ ମାନଙ୍କ ପାଖେ ନାଇଁ ଥାଇ। ଦିବ୍ୟ ଜ୍ଞାନ ମାନେ କାଣା? ଭଲ ମନ୍ଦ ବିଚାର କରବାର କ୍ଷମତାଟାକେ ଦିବ୍ୟ ଜ୍ଞାନ ବୋଲି କହେସନ୍। ଖାଲି ମନୁଷ୍ୟର ଦିହେ ଅଛି, ଗୋଟେ ଛୁଆଟେ ବି ବିଚାର କରିପାରସି ଏକା। ଏପରିକି ଦେବତା ମାନଙ୍କର ବି ଦିବ୍ୟ ଜ୍ଞାନ ନାଇଁନ। କେନ୍ତା? ଆମେ ଯେନ୍ ଦେବାଦେବୀ ପୂଜା କରୁଛୁ, ତାଙ୍କର ବି ଦିବ୍ୟ ଜ୍ଞାନ ନାଇଁନ, ତାଙ୍କର ଦିବ୍ୟ ଜ୍ଞାନ। ଅଗ୍ନିକେ ଆମେ ମାନେ ଦେବତା ବୋଲି ପୂଜା କରସୁଁ ନାଇଁ, ଅଗ୍ନି ଦିହେ ଦିବ୍ୟ ଜ୍ଞାନ ନାଇଁନ। ଯଦି ଥିତା ବୋଲେ, ଯଦି ଘର ପୁଡ଼ତେ ଯାଏ, ତା ଟିକେ ବିଚାର କରତା ଅଗ୍ନି ଦେବତା, ଆହା, ପୁରା ଗରିବ ଲୋକଟେ, ତାର ଘରକେ ପୁରୀ କାଁ ଜସ୍ ପାଇବି, ବିଚାର ନାଇଁ କରତା। ହେତାର ଦିହେ ଦିବ୍ୟ ଜ୍ଞାନ ନାଇଁନ ଏକା। ପବନ ଦେବତାର ଦିହେ ବି ଦିବ୍ୟ ଜ୍ଞାନ ନାଇଁନ। ଯେତେବେଳେ ଉଡ଼ିକିରି ନେବା କେତନି କେତେ ପଶୁ ଜନ୍ତୁ ମାନଙ୍କୁ ଉଡ଼ିକିରି ମାରି ଦେସି, ମନୁଷ୍ୟ ମାନଙ୍କୁ ଉଡ଼ିକିରି ମାରି ଦେସି। ଯଦି ଦିବ୍ୟ ଜ୍ଞାନ ଥିତା ଟିକେ ବିଚାର କରତା, ଆହ୍ଲାଦ କରତା। ପବନ ଦେବତାର ଦିହେ ବି ଦିବ୍ୟ ଜ୍ଞାନ ନାଇଁନ। ଜଳ ଦେବତାର ଦିହେ ବି ଦିବ୍ୟ ଜ୍ଞାନ ନାଇଁନ। ଯେତେବେଳେ ବୁଡ଼ିକିରି ମାନେ ସବୁକୁ ବୁଡ଼ିକିରି ମାନେ ବିଚାର ନାଇଁ କରେ ଏକା, ଇଏ ଭଲ ଲୋକଟାରେ ଖରାପ ଲୋକଟେ ବୋଲିକିରି। ଦେବାଦେବୀଙ୍କର ଦିହେ ଦିବ୍ୟ ଜ୍ଞାନ ନାଇଁନ। ଇ ତେତେଲ ତେଲେନ, ଆମତେଲେନ, ଜାମତେଲେନ ଯେନ୍ କାକଣା ମାଉଲି ମାନେ ଅଛନ୍, ଇ ତାଙ୍କର ଦିହେ ବି ଦିବ୍ୟ ଜ୍ଞାନ ନାଇଁନ। ଥିତା ବୋଲେ ହେ ଛେଲ କୁକୁଡ଼ା ମାନଙ୍କୁ ଦୟା ନା କରତା କୁକୁରି। ହେତାର ଦିହେ ବି ଦିବ୍ୟ ଜ୍ଞାନ ନାଇଁନ। କେନ୍ସି ଦେବାଦେବୀ ଦିହେ ଦିବ୍ୟ ଜ୍ଞାନ ନାଇଁନ, ଖାଲି ମନୁଷ୍ୟର ଦିହେ ଅଛି ଏକା। ସେଥିଲାଗି ଭାଗବତକାର କହିଲେ, ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ବିଧାତା ମନୁଷ୍ୟକେ ସୃଷ୍ଟି କଲା ପରେ ତାଙ୍କର ସୃଜନ କରିବା ଲାଗି ବିରାମ ଦେଇ ଦେଇଥିଲେ। ଯେତେବେଳେ ପରମାୟୁ ଦେବାର୍କେ ଆସିଲେ, ଦେଖିଲେ ଯେ ମନୁଷ୍ୟ ନୁହେଁ ପହଞ୍ଚିବାର। ତାର ତାଙ୍କର ଇଚ୍ଛା ପହିଲା ମନୁଷ୍ୟକେ ଏକା ପରମାୟୁ ଦେବାରଟା ଲାଗି ଆଇଥିଲେ। ମନୁଷ୍ୟ ଯେତ୍କି ବେଶୀ ବଞ୍ଚି ପାରବା, ସେତ୍କି ବିଧାତାର ନାଁ ଉଡ଼ବା, ନା ଯଶ ବଢ଼ବା। ମନୁଷ୍ୟକେ ବେଶୀ ପରମାୟୁ ଦେବାର ଲାଗି ଆଇଥିଲେ। ହେଲେ ଦେଖିଲେ ମନୁଷ୍ୟକେ ଘଣ୍ଟେ ଟାକଲେ 10 ବଜେନୁ ଆଇଲେ, ଘଣ୍ଟେ ଟାକଲେ ମନୁଷ ନାଇଁ ଆଇଲା। କାମ ଟିକେ ସାରିକି ଯାଏସି ବରବାର ଲୋକ ଆଗନି ମନୁଷ। ହେଁ ବିଧାତା सबको ପରମାଇ ଦନ ଦନ ନିଶ୍ଚିତ ଭାବରେ 2 ବଜେ ଯିବା, ମୁଇଁ ଠିକ 2 ବଜେ ତ ଯିବି, ମୋର ପରମାଇ ଧରିକିରି ପଳେଇ ବୋଲି ଚିନ୍ତା କଲା ମନୁଷ। ଆଉ ତାର ସବୁ କାମ ଧନ୍ଦା ବେଶୀ ବ୍ୟସ୍ତ ହେଇକିନି। 11 ବଜଲା ମନୁଷ ନାଇଁ ହେଲା, 12 ବଜଲା ମନୁଷ ନାଇଁ ହେଲା। ବିଧାତା ଦେଖିଲେ 2 ଘଣ୍ଟା ଯାକ ଟାକଲେ, ଆର୍ କେତେ ଟାକବେ? କାଣା କଲେ, ଦେଖତେ ଯାଉଛନ୍ ଭାଇ ଲାବା ବୋଲିକରି ଆର୍ ପରମାଇ ବାହାରତେ ଯାଉଛନ୍। ସବୁ ଜୀବଜନ୍ତୁକୁ ପରମାୟୁ ବାହାଟିଲେ, ସବୁ ସରିଗଲା। ତାଙ୍କର ଝୁଲି ଜଣେ ଆଣିଥିଲେ, ସବୁ ଝୁଲି ସରିଗଲା। ପରମାୟୁ ବାହାଟୁନ୍ ବାହାଟୁନ୍ ଯେତେବେଳେ 2 ବଜିଗଲା, ମନୁଷ ହାଜର ହେଇଗଲା। କହିଲା, ପ୍ରଭୁ, ମତେ ମୋର ପରମାୟୁ ଦିଅ। ହେନ୍ତା ନାଇଁ ହେସି। କେନ୍ସିନି ପୂଜା ପାଠ ଯଦି କର୍ମା, ଧର୍ମ କର୍ମ କର୍ମା, ନାମ ଯଜ୍ଞ କର୍ମା, ଲୋକମାନେ କାଣା କସନ୍, କେତେବେଳେ ଭୋଜି ହେବା କହ ତ ପହଲା ହଟାଇମ୍ ଯିମା, ଖାଇକିରି ପଳେଇ ଆମା। ମନୁଷ କେବଳ ମାନସରେ ତାର ଲାଭଟାକେ ଧସି ଆର୍ ବାକିଟାକେ ଛାଡ଼ି ନେସି। ଠିକ ସେ ପରମାୟୁ ଧରିକିରି ଆନବାର ବୁଦ୍ଧି ତାର ଥିଲା। 2 ବଜେ ଠିକ ପହଞ୍ଚିଲା, ଯେନ୍ ଖାଇଲା ପିଇଲା ଟାଇମ୍କେ। ବିଧାତାକେ କହିଲେ, ପ୍ରଭୁ, ମତେ ପରମାୟୁ ଦିଅ। ବିଧାତା କହିଲେ, ବାବୁରେ, ମୋର ଝୁଲି ଖାଲି ହେଇଗଲା। ତତେ ପହଲା ଟାକଲି ମୁଇଁ, ସବୁବେଳେ ତୋତେ ହିଁ ନଜର କଲି କେତେବେଳେ ତୁଇ ମୋର ପାଖକେ ଆଇବୁ ବୋଲିକିରି। ହେଲେ ମୁଇଁ ତତେ ଘଣ୍ଟେ ଟାକଲି, 2 ଘଣ୍ଟା ଯାକ ଟାକଲି, 12 ବଜିଲା ଗଲେ କାଁ କରମି? ସବୁ ଦେତେଲି ବୋଲେ ତାକର ତାକର ପରମାୟୁ, ମୋର ପାଖେ আর କିଛି ନାଇଁ ନ, କାଁ କରମି କହ? जो जागत है सो पावत है, जो सोवत है सो खोवत है। ଯେ ଚେତିବା ସେ କେନ ପାଇବା? ଶୋଇଲା ଲୋକର ଭାଗ ଅଛି? ଶୋଇଲା ଲୋକର ଭାଗ ନାଇଁ ନ। ତୁଇ କାଁ କରିବୁ ବାବୁ, ତୁଇ ପଛେ ପଡ଼ିଗଲୁ, ଯା। ମନୁଷ୍ୟ ପୁରା କାନ୍ଦଲା, ମୁଇଁ କେନ୍ତା କରମି କହ? ମତେ ଯଦି ପରମାଇ ନାଇଁ ଦେବା, ମୁଇଁ ବଞ୍ଚିମି କେନ୍ତେ? ତାର କାନ୍ଦବାର ଦେଖିକିରି ବିଧାତା କହିଲେ, ଠିକ ଅଛି, ଯେତେବେଳେ ପଶ୍ଚାତାପ କରୁଛୁ, ମୋର ପାଖେ ତ ନାଇଁ ନ, କାନ ଆର୍ ଛଡ଼ାମି କହ? ଯାହା ସବୁ ତ ଦେଇ ସାରିଲିନ, କାହାକି ଛଡ଼ି ବି ନାଇଁ ପାରେ, ମୁଇଁ ପୁରା ବିବଶ ହେ ବାବୁ, ମୁଇଁ ତତେ କିଛି କରି ନାଇଁ ପାରେ। ଯଦି ହେବା ବୋଲେ ଏ ପଶୁ ଜନ୍ତୁ ମାନଙ୍କୁ ତୁଇ ହାୟାର ଗୁହାର କର, ସେମାନେ ଯଦି ତାକର ଭାଗୁ ତତେ କିଛି ଦେବେ ତାହେଲେ ତୁଇ ବଞ୍ଚିବୁ। କିନ୍ତୁ ଆର୍ ଗୋଟେ କଥା ବାବୁ, ଯେନ୍ ପଶୁ ତତେ ପରମାଇ ଦେବା ତାର ଗୁଣ ସ୍ୱଭାବଟା ତୋର ଦିହରେ ରହିବା ଏକା, ମତେ ଦୋଷ ନାଇଁ ଦେବୁ ଏକା ପଛେ। ଯେନ୍ ପଶୁ ତତେ ପରମାଇ ଦେବା ତାର ଗୁଣ ସ୍ୱଭାବ ତୋର ଦିହରେ ରହିଯିବା, ମତେ ଦୋଷ ନାଇଁ ଦେବୁ। ମନୁଷ କହିଲା, ଠିକ ଅଛି, ହେନ୍ତା ହେଲେ ହଉ, ମୁଇଁ ତ ବଞ୍ଚସି। ତାପରେ ହାୟାର ଗୁହାର କଲା, ମତେ ପରମାଇ ଦିଅ ଭାଇମାନେ, ପଶୁ ଜନ୍ତୁ ମାନେ, ହେଁ କାଁ କରମି, ପଛେ ପଡ଼ିଗଲି, କାମ କରୁନ୍ କରୁନ୍ ମତେ ଡେରି ହେଇଗଲା, ପଛେ ପଡ଼ିଗଲି, ମତେ ପରମାଇ ଦିଅ, ନହେଲେ ମୁଇଁ କେନ୍ତେ ବଞ୍ଚମି? ଏନ୍ତା ପ୍ରକାର ହାୟାର ଗୁହାର କଲା ଯେ ତାର ବିନତି ସହି ନାଇଁ ପାରିକରି ଗୋଟେ ମାକଡ଼ଟେ ଠିଆ ହେଲା, କହିଲା, କେତେ ହିନ୍ତି ବିନ୍ତି ହଉଛି ବୋ, ମୁଇଁ ମୋର 25 ବରଷ ପରମାଇ ତତେ ଦେଇଦେଲି, ଯା। ବିଧାତା କହିଲେ, ବାବୁରେ ଦେଖ, 25 ବରଷ ପରମାଇ ତତେ ମିଳିଗଲା, ଏବେ ସନ୍ତୁଷ୍ଟ ହେଇଯା। ମନୁଷ୍ୟ କହିଲା, 25 ବରଷ କାଣା ଚକୋଲେଟ ଖାଇବାର ଖତମ ହେଇଯିବା, ମତେ ଆହୁରି ଦରକାର, କମ ସେ କମ 100 ବରଷ ପରମାଇ ଦରକାର। ଦେଖ କେନ୍ କେନ୍ ମାନେ ଦେ ବୋଲେ କହ। ଫେର ହିନ୍ତି ମିନ୍ତି କଲା ପଶୁମାନଙ୍କୁ। ଗୋଟେ ବଲଦଟେ ଠିଆ ହେଲା, କହିଲା, ଭାଇ, ମୁଇଁ ତତେ ମୋର 25 ବରଷ ଦେଇଦେଲି, କେତେ ହେଲା ମନୁଷ୍ୟ? 50। ବିଧାତା କହିଲେ, ଦେଖ, 50 ବରଷ ପାଇଗଲୁ ନା, ଦୁଇ ଲୋକ ଦେଲେ ତତେ ଦାନ କଲେ। ନାଇଁ ନାଇଁ, 50 ବରଷ ଠିକ ନାଇଁ ବନେ, ଆର୍ କମ ସେ କମ 50 ଦରକାର ହେ। ତ ଗୋଟେ କୁକୁରଟେ ଠିଆ ହେଲା, କହିଲା, ମୁଇଁ ତତେ ମୋର 25 ବରଷ ଦେଇଦେଲି, କେତେ ହେଲା? 75। ତାପରେ ଫେର ଯେତେବେଳେ ହାୟାର ଗୁହାର କଲା, ଗୋଟେ ପେଚାଟେ ଠିଆ ହେଲା, କହିଲା, ମୁଇଁ ତତେ ମୋର 25 ବରଷ ଦେଇଦେଲି। ତ ମନୁଷ୍ୟର ପରମାୟୁ କେତେ ହେଇଗଲା? 100 ବରଷ ହେଇଗଲା। ବିଧାତା କହିଲେ, ବାବୁ ଦେଖ, ପୁରା 100 ବରଷ ପରମାୟୁ ହେଲା। ତ ଏଇନୁ ଆରକି ଏଇ ଯେନ୍ ପଶୁମାନେ ତାକର ପରମାୟୁ ତତେ ଦେଲେ, ତାକର ଗୁଣ କର୍ମ ସ୍ୱଭାବ ତୋ ଦେହରେ ହେବା ଏକା, ମତେ ଦୋଷ ନାଇଁ ଦେବୁ। ବିଧାତା ପଲାଲେ, ଯେ ପଶୁ ଜନ୍ତୁ ମାନେ ଯାର ବତରେ ପଲାଲେ। ମନୁଷ୍ୟ ଆସିଲା, ଜନ୍ମ 25 ବରଷ ଯାଏ କାନ, 25 ବରଷ ପହଲା କାନ ପରମାୟୁ ପାଇଥିଲା କି? ମାକଡ଼ ବୁଦ୍ଧି ହେଲା ଏକା, କାହାରି କଥା ମାନଲା ନାହିଁ, କାହାରି କଥା ଶୁଣିଲା ନାହିଁ, କାହାରି କଥା ବୁଝିଲା ନାହିଁ, ମାକଡ଼ ବରାବର ଖାଲି ମାକଡ଼ ବୁଦ୍ଧି ଧରିଲା। ତାପରେ ଯେ କାନୁ ପରମାୟୁ ପାଇଥିଲା? ବଲଦ। ବଲଦ ଠାନୁ ପରମାୟୁ ପାଇଥିଲା। ମା ବୁଆ ଦେଖିଲେ ତ କାହାରି କଥା ମାନବାର ନାହିଁ, 25 ବରଷ ହେଲାନ, କାହାରି କଥା ଶୁଣବାର ନାହିଁ, ମାକଡ଼ ବୁଦ୍ଧି ହେଲାନ, ଏଟାକେ ବିହା ବରପଣ କରିଦଉ ଯେ ଖଟବାର ଖାଇବା। ବଲଦ କାଣା କରସି? ଖଟସି ଆର୍ ଖାଏସି ନେ।
ଇ ଖାଲି ଭାର ବହିବା, ଖଟବା, ଖାଇବା। ତ 2 ନମ୍ବର ତାହାକେ ବିହା ବରପନ କରିଦେଲେ। 50 ବର୍ଷ ସରିଗଲା, ବଲଦର ପରମାଇ ସରିଗଲା, କମେଇ କମେଇ କରି ମଲା, କୁଟୁମ୍ବ ପୁଷି ପୁଷିକିରି 50 ବର୍ଷ ସରିଗଲା, ଖଟଲାର ଖାଇଲା। ଯେତେବେଳେ ନାତି ନାତନ ହେଇଗଲେ, କାନ୍ନ ପରମାଇ ପାଇଥିଲା ତିନି ନମ୍ବରରେ କୁକୁର ଠାନୁ ପରମାଇ ପାଇଥିଲା। ଯେତେବେଳେ ନାତି ନାତନ ହେଇଗଲେ, ନାତି ନାତନୀ ଖେଲାଲା, ଘର ଜଗଲା, ପୁଅ ବୋହ କହିଲେ, ବାପା ଆମେ ସିନେମା ଦେଖେଇ ଯାଉଛୁ, ତୁମର ନାତି ନାତନକେ ଖେଲାଉଥ, ତାକୁ ଖୋଇଦେବ, ଖାଇସାରିଲେ ତୁମେ ବି ଖାଇଦେବ। କୁକୁର କାଣା ଖାଇସି? ଅଇଁଠା ଖାଇସି ନାଇଁ? ତ ଅଜା କାଣା କଲା, ଆଇ କାଣା କଲା, ନାତି ନାତନକେ ଖୁଆଲା, ତାର ଅଇଁଠା ଖାଇଲା। ଘରେ ଯଦି କୁକୁରଟେ ଥିବା, ଯଦି କେନ୍ସି କୁନା କମର ପହଞ୍ଚି ଆସିବେ, କୁକୁର କାଣା କରବା? ହୁ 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 କରସି। କାଁ କରି ଆଇଛ, କାଁ କରି ଆଇଛ, ତୁମର କ୍ୟା କାମ ଅଛି, କିଏ ଆଇଛ, ତୁମେ କିଏ? କୁକୁର ଯେନ୍ତା ଭୁ ଭୁ କରସି, ବୁଢ଼ା ତାପରେ କୁକୁର ପ୍ରକୃତି ହେଲା। ତାପରେ କାନେ ପରମାଇ ପାଇଥିଲା, ପେଚା ଠାନୁ ପରମାଇ ପାଇଥିଲା। ପେଚା ମାନେ ରାତି ଭୁରକୁଟି କରସନ୍, ଦିନ ବେଲେ ଚୁପଚାପ ଥିସନ୍ ଏକା। ଠିକ ନିଶା ଖାଇ ଖାଇ କରି ଯେତେବେଳେ ତାହାକେ ଖାସି ହେଲା, ରାତି ସାରା ଖାଲି ଖାଲି ଖରି କରି ବସଲା, ଆର୍ ଦିନ ବେଲେ କିଛି ନାଇଁ, ରାତ ସାରା ଖାଲି ପେଚା ବରାବର ବୁଦ୍ଧି ଧରଲା। ଇ କିସମେ ପରମାଇ ସବୁ ଖତମ ହେଇଗଲା। ମନୁଷ୍ୟର କବର କାଣା କଲା ଭାଇ? କେଡ଼େ ସୁନ୍ଦର ମନୁ ଜନ୍ମ ଦିଆ ହେଇଥିଲା, ମନୁଷ୍ୟର କବର କାଣା କଲା? କୋଟି କୋଟି ଜନ୍ମ ତପସ୍ୟାର ଫଳେ ମାନବ ଜନ୍ମ ପାଇଲୁ। କୋଟି କୋଟି ଜନ୍ମ ତପସ୍ୟାର ଫଳେ ମାନବ ଜନ୍ମ ପାଇଲୁ। ବୃଥା ଅହଙ୍କାରେ ବୁଡ଼ି ରହି କରି, ବୃଥା ଅହଙ୍କାରେ ବୁଡ଼ି ରହି କରି ଭଗବାନଙ୍କୁ ଭୁଲିଲୁ। ନିଜ ପାଇଁ କଣ କଲୁ ରେ ମନ, ନିଜ ପାଇଁ କଣ କଲୁ କହରେ, ନିଜ ପାଇଁ କଣ କଲୁ? ମାତୃଗର୍ଭେ ରହି ସଂକଳ୍ପ କରିଲୁ ଈଶ୍ୱରଙ୍କୁ ସାକ୍ଷୀ ରଖି। ମାତୃଗର୍ଭେ ରହି ସଂକଳ୍ପ କରିଲୁ ଈଶ୍ୱରଙ୍କୁ ସାକ୍ଷୀ ରଖି। ଜନମ ମାତ୍ରକେ କୁସଙ୍ଗରେ ପଡ଼ି କୁସଂସ୍କାର ଗଲୁ ଶିଖି। ଜନମ ମାତ୍ରକେ କୁସଙ୍ଗରେ ପଡ଼ି କୁସଂସ୍କାର ଗଲୁ ଶିଖି। 1 ବରଷରୁ 25 ପର୍ଯ୍ୟନ୍ତ, 1 ବରଷରୁ 25 ପର୍ଯ୍ୟନ୍ତ ଲଗାମ ଛଡ଼ା ହୋଇଲୁ। ନିଜ ପାଇଁ କଣ କଲୁ ରେ ମନ, ନିଜ ପାଇଁ କଣ କଲୁ?
ଅତିକ୍ରମ କଲୁ କୁକୁର ପରି ଜୀବନ। ତୃତୀୟ ସୋପାନ ଅତିକ୍ରମ କଲୁ କୁକୁର ପରି ଜୀବନ। ଯାହାକୁ ତୁ ଏତେ ଭଲ ପାଉଥିଲୁ, ସେ ହେଲା ତୋ ଠାରୁ ଭିନ୍ନ। ଯାହାକୁ ତୁ ଏତେ ଭଲ ପାଉଥିଲୁ, ସେ ହେଲା ତୋ ଠାରୁ ଭିନ୍ନ। ଯାହାକୁ ଦେଖିଲୁ ତାହାକୁ ଭୁକିଲୁ, ଯାହାକୁ ଦେଖିଲୁ ତାହାକୁ ଭୁକିଲୁ, ଅଇଠା ଖଲି ଚାଟିଲୁ। ନିଜ ପାଇଁ କଣ କଲୁ ରେ ମନ, ନିଜ ପାଇଁ କଣ କଲୁ? ଶେଷରେ ତୋହର ସୁନ୍ଦର ଶରୀର ଅସୁନ୍ଦର ଗଲା ହୋଇ। ଶେଷରେ ତୋହର ସୁନ୍ଦର ଶରୀର ଅସୁନ୍ଦର ଗଲା ହୋଇ। ଯାହା କହୁଥିଲୁ ମୋର ମୋର ବୋଲି, ସେ ସବୁ ଗଲେ ଦୂରେଇ। ଯାହା କହୁଥିଲୁ ମୋର ମୋର ବୋଲି, ସେ ସବୁ ଗଲେ ଦୂରେଇ। ସୁନ୍ଦର ଜୀବନ ନଷ୍ଟ କରିଦେଲୁ, ଅମୂଲ୍ୟ ଜୀବନ ନଷ୍ଟ କରିଦେଲୁ, ଦୁର୍ଲଭ ଜୀବନ ନଷ୍ଟ କରିଦେଲୁ, ପେଚା ପରି ହୋଇଗଲୁ। ନିଜ ପାଇଁ କଣ କଲୁ ରେ ମନ, ନିଜ ପାଇଁ କଣ କଲୁ? କୋଟି କୋଟି ଜନ୍ମ ତପସ୍ୟାର ଫଳେ ମାନବ ଜନ୍ମ ପାଇଲୁ। ବୃଥା ଅହଙ୍କାରେ ବୁଡ଼ି ରହି କରି, ବୃଥା ଅହଙ୍କାରେ ବୁଡ଼ି ରହି କରି ଭଗବାନଙ୍କୁ ଭୁଲିଲୁ। ନିଜ ପାଇଁ କଣ କଲୁ କହରେ, ନିଜ ପାଇଁ କଣ କଲୁ ରେ ମନ, ନିଜ ପାଇଁ କଣ କଲୁ? ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ପୁଣି ପରମ ପୂଜ୍ୟ ଗୁରୁଦେବ କହିଲେ, ପରମ ପିତା ପରମାତ୍ମା ତ ଅତି ସହଜରେ ମଣିଷ ଜନ୍ମ ସମସ୍ତଙ୍କୁ ଦେଇ ଦେଇଛନ୍। ମଣିଷ ଜନ୍ମ ତ ଅତି ସହଜ, କିନ୍ତୁ ମାନବିକତା କଠିନ ପ୍ରୟତ୍ନ ଦ୍ୱାରା ପ୍ରାପ୍ତ ହୋଇଥାଏ। ବାସ୍ତବ ଅର୍ଥରେ ମନୁଷ୍ୟର ବ୍ୟବହାର କରବା ଲୋକ ହିଁ ମନୁଷ୍ୟ ହେ। ମନୁଷ୍ୟର ବ୍ୟବହାର କେନ୍ତେ କୁହାଯାଏସି? ଯେନ୍ ଜୀବନରେ ଦୟା ଥିସି, ପ୍ରେମ ଥିସି, କରୁଣା ଥିସି, ମମତା ଥିସି, ମୈତ୍ରୀ ଥିସି, ଅସ୍ତେୟ ଥିସି, ଅପରିଗ୍ରହ ଥିସି, ସଂସାରର ସବୁ ପ୍ରକାର ସଦ୍ଗୁଣ ଥିସି, ତାହାକେ ହିଁ ଆମେ ମନୁଷ୍ୟ ବୋଲି କହିପାରମା। ପରମ ବ୍ରହ୍ମ ପରମାତ୍ମା ମଧ୍ୟ ଯେତେବେଳେ ସଂସାରକେ ସୃଷ୍ଟି କଲେ, ମନୁଷ୍ୟକେ ଅଗ୍ରାଧିକାର ଦେଲେ। ମନୁଷ୍ୟ ହେଉଛି ରାଜପୁତ୍ର। ମଣିଷ ଶରୀରର ମହତ୍ଵ ଦେଇକରି ଗୋଟେ ବଢ଼ିଆ ଦୃଷ୍ଟାନ୍ତଟେ ମୁଁ ନିବେଦନ କରୁଛି ଆପଣମାନଙ୍କୁ, ମଣିଷର ଗରିମା ବିଷୟ ନେଇକରି। ଗୋଟେ ହାତୀଟେ ଯେତେବେଳେ ମରିଗଲା, ଯମଦୂତ ମାନେ ତାର ଆତ୍ମାକେ ଯମପୁରକେ ନେଇଗଲେ। ଯମରାଜ ଠାନେ ହାଜର କରି ପକାଲେ। ଯମରାଜ କହିଲେ ହାତୀକେ, ଆରେ ହାତୀ, ଦେଖ ତ, ତୁ କେଡ଼େ ଦିହି ଧରିଛୁ, ହେଲେ ମନୁଷ୍ୟ କବଲେ ତୁ ରହିଯାଉଛୁ। ତୋର ଗୋଟେ ଗୁଡ଼ର ଶରୀର ହୋଇ ମନୁଷ୍ୟ ମାଡ଼ି ଦେଲେ ବିଲି ଯିବା, ଫିର ବି ତା ଫାଲେ ତୁଇ ପଡ଼ିଯାଉଛୁ, ଫାନ୍ଦେ ପଡ଼ିଯାଉଛୁ।
ଦେଖ, ମୁଇଁ କେନ୍ତା ମନୁଷ୍ୟମାନଙ୍କୁ ତେଲେ ଛାନୁଛେଁ, ନିହାତି ପୁଡ଼ଉଛେଁ, କେତେ ଅତ୍ୟାଚାର କରୁଛେଁ ଦେଖ। କେଡ଼େ ବଡ଼ ଦିହିଟେ ତୁଇ ଧରିଛୁ, ମନୁଷ୍ୟ ଠାନୁ କେତନି କେତେ ଗୁଣା ତୋର ଅଛି, ହେଲେ ତାର ଫାନେ ତୁଇ ପଡ଼ି ଯାଉଛୁ, ବଡ଼ ଦୁଃଖର କଥା ଏ। ହାତୀ କହିଲା ଯମରାଜ କେ, ମହାରାଜ, ମଲା ମନୁଷ୍ୟକେ ଆନିକରି ତୁମେ ତେଲେ ଛାନୁଛ କି ନିହାତି ପଡୁଛ କି ଅତ୍ୟାଚାର କରୁଛ, ଗୋଟେ ଜିଇଁଲା ମନୁଷ୍ୟକେ ଆନ୍ତ ତ ଦେଖମା, ତମକୁ ଫାନ୍ଦେ ପକେଇ ନେବା ଏକା। ଆଚ୍ଛା, ହଁ, ତୁମେ ମଲା ମନୁଷ୍ୟକେ ଆନୁଛ, ତାର ହାତ ଗୋଡ଼ କିଛି ନାଇଁ ପାଇପାରବୁ ପୁରା, କାଁ କରବା? ଜିଇଁଲାଟାକେ ଆନ ଦେଖବ। ହାତୀର କଥା ଶୁଣିକି ଯମରାଜ ଟିକେ ତେଜି ଗଲେ। ଆଚ୍ଛା ଠିକ ଅଛେ, ତତେ ଦେଖେଇଦେବି, ଜିଇଁଲା ମନୁଷ୍ୟକେ ଆନୁଛେ କହିଲେ। ଯମଦୂତ ମାନଙ୍କୁ ଆଦେଶ ଦେଲେ, ଯ ଗୋଟେ ଜିଇଁଲା ମନୁଷ୍ୟଟାକେ ଧରି ଆଇବ ଯେ ଦେଖମା ହାତୀକେ, ହାତୀର ସାମ୍ନାକେ ତାହାକେ କେନ୍ତା ଅତ୍ୟାଚାର କର୍ମା ଯେ। ଯମଦୂତ ମାନେ ଗଲେ, ଖରା ମାସିଆ ଥିଲା, ଗୋଟେ ଛାତ ଉପରେ ଜଣେ ଲୋକଟେ, ସେ ଶିକ୍ଷକ ବି ଥିଲେ, କବି ବି ଥିଲେ, ସେ ଛାତ ଉପରେ ଶୋଇଛନ୍। ଯମଦୂତ ମାନେ କହିଲେ, କାଁ କରି ତଲେ କହୁଥିବା ଛାତୁ ଛାତୁକୁ ହିନେ ଯାଇ ମନୁଷ୍ୟଟାକେ ଖଟ ସହିତ ଜାନି ଜାନତା ନାଇଁ ପାରବା। ବୋଲେ ଯମଦୂତ ମାନେ ଖଟ ସହିତ ତାହାକେ ଯେତେବେଳେ ନଉଛନ୍, ଆକାଶରେ ଟିକେ ହଲଚଲ ଯେତେବେଳେ ହେଲା, ନିଦ ଭାଙ୍ଗିଗଲା। ସେ ଲୋକଟା ଦେଖିଲା ଯମଦୂତ ମାନେ ନଉଛନ୍, ସାଙ୍ଗେ ସାଙ୍ଗେ ଖାତା ବାହାର କଲା, କିଛି ଲେଖିନେଲା, ଜବ୍ଦି ଦେଲା। ଯମପୁରକେ ଯେତେବେଳେ ନେଇଗଲେ, ଦେଖେଇଦେଲେ, ଦେଖ ମହାରାଜ, ମନୁଷ୍ୟ ଜିଇଁଲା ମନୁଷ୍ୟ ଧରି ଆନୁ। ଯମରାଜ କହିଲେ ହାତୀକେ, ଦେଖ, ଜିଇଁଲା ମନୁଷ୍ୟ ସାମ୍ନାକେ ଆସିଗଲା, ଏଥର ଦେଖ କେନ୍ତା ଅତ୍ୟାଚାର କରମି ଯେ ତାକେ ତୁଇ ଦେଖିବୁ, ଇଏ ମତେ କାଣା ଫାନ୍ଦେ ପକାବା, ତାର ତାହାକେ କେନ୍ତା ଅତ୍ୟାଚାର କରମି ଦେଖ। ଯେତେବେଳେ ଯମରାଜ କହିଲେ, ମନୁଷ୍ୟ ଖଟଟା ଟଙ୍ଗ ଟାଙ୍ଗ ହେଇକି ଉଠିଲା ଆର୍ ସେ କାଗଜ ଲେଖିଥିବାର ଚିଠିଟା ନେଇକି ଯମରାଜକେ ଦେଇଦେଲା। ଯମରାଜ ପଢ଼ିଲେ, ଲେଖା ହେଇଛି, ହେ ମୋର ଧର୍ମରାଜ ଯମ, ଏଇ ବ୍ୟକ୍ତି ତୁମ ଦୂତ ମାଧ୍ୟମରେ ମୁଁ ପଠାଇଲି, ୟାକୁ ତୁମ ଆସନରେ ବସେଇ ଦିଅ ଏବଂ ସେ ଯାହା କହିବ ସେଇ କଥା ମାନିକରି ଚଲ। ଯଦି ଆଜ୍ଞାକୁ ଅବଜ୍ଞା କରିବ ତାହେଲେ କଠୋର ଦଣ୍ଡ ପାଇବ। ଇତି ଗୋଲୋକ ବିହାରୀ ବିଷ୍ଣୁ। ଯମରାଜ ତ ଥର ହର ହେଇଗଲା, ଆରେ ବିଷ୍ଣୁ ଭଗବାନ ଚିଠି ଲେଖିଛନ୍, ନେ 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 ନେ, ମନୁଷ୍ୟ ସିଧା ନେଇକରି ତାଙ୍କର ନିଜ ସିଂହାସନରେ ବସିଲେ, ନିଜ ତଲେ ଠିଆ ହେଇଗଲେ। ହାତୀ ହସୁଛି, ହାତୀ ହସୁଛି। ଯମରାଜ ଆର୍ କାଣା ହାତୀକି ଦେଖବା, ପୁରା ତ ଥର ହର ହେଇଗଲା। ତାପରେ ଯେତେ ବି ମୃତ୍ୟୁ ଲୋକରୁ ଜୀବାତ୍ମା ଗୁଡାକ ଗଲେ, ସେ ତ ନିଜେ ଯମରାଜ ପାଲଟି ଗଲାନି ସେ ଶିକ୍ଷକ ଲୋକଟା। ମହାରାଜ, ଏ ତାର କାଣା ହିସାବ କିତାବ କର୍ମା, ଏ ତାର ପାପ ପୁଣ୍ୟ ଟିକେ ବିଚାର କର ଆର୍ ତାକେ ଦଣ୍ଡ ବିଧାନ ଦିଅ କି ପୁରସ୍କାର ଦିଅ। ଲୋକଟା କହିଲା, କାଣା ଦଣ୍ଡ ବିଧାନ ଦେମି, ତାକେ ସିଧା ବୈକୁଣ୍ଠ ପଠ। ବିନା ବିଚାର କରିକିରି ହଠାତ୍ କାଣା ବିଚାର କର, ବୈକୁଣ୍ଠ ପଠ, ସିଧା ପଠେଇଦେଲେ ବୈକୁଣ୍ଠ। ତ ଯେତ୍କି ବି ମନୁଷ୍ୟ ମାନେ ଗଲେ ବୈକୁଣ୍ଠ ପଠାଦେଲେ ଗଲେ, ବ୍ରହ୍ମଲୋକ ପଠାଦେଲେ ଗଲେ, ଦେବଲୋକ ପଠାଦେଲେ ଗଲେ, ଇନ୍ଦ୍ରଲୋକ ପଠାଦେଲେ ଗଲେ, ଚନ୍ଦ୍ରଲୋକ ପଠାଦେଲେ ଗଲେ, ସବୁ ଲୋକମାନଙ୍କର ସିଟ୍ ଗୁଡାକ ପେକ୍ ହେଇଥିଲେ ଥିଲା ହେଲା। ସବୁ ଦେବତା ମାନେ ଚିନ୍ତା କଲେ, ଆରେ ଯମରାଜ ପାଗଳ ହେଇଗଲା ନା କେଁ, ଇସ୍ ଦୁନିଆରେ ଏତ୍କି ପୁଣ୍ୟବାନ ବାହାରିଲେ ଯେ ଆମର ସିଟ୍ ଗୁଡାକ ସବୁ ପେକ୍ ହେଇଗଲାନ ଆର୍ ଭ୍ୟାକେନ୍ସି ନାଇଁନ। ସବୁ ଦେବତା ମାନେ ବିଚାର କଲେ, ଚାଲ ଦେଖମା କାଣା ଘଟଣା ଘଟିଛି, ଯମରାଜ କେନ୍ତା ପାଗଳ ହେଲା ନା, ଦୁନିଆରେ କେ ପାପି ନା, ସବୁ ପୁଣ୍ୟବାନ ବାହାରିଲେ। ସବୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଚନ୍ଦ୍ର ସବୁ 33 କୋଟି ଦେବତା ଆସିଲେ ଯମପୁରକେ, ଦେଖିଲେ ଯମରାଜ ତଲେ ଠିଆ ହେଇଛେ ଆରେ ସେ ଲୋକଟା ଉପରେ ବସିଛେ। ଏଇଟା କେନ୍ତା କରୁଛ ଯମ, ଏଇଟା କିଏ ଗୋଟେ ମନୁଷ୍ୟକେ ତୁମେ ବସେଇ ନେଇଛ ଆର୍ ତୁମେ ନିଜେ ନିଆଁ ନାଇଁ କରି ଗୋଟେ ମନୁଷ୍ୟକେ ନିଆଁ କରି ବୋଲଛ? ଯମରାଜ କହିଲା, ମୁଇଁ କାଁ କରିବି ପ୍ରଭୁ, ତୁମେ ଯେନ୍ ଚିଠି ଦେଇଥିଲ ସେ ଚିଠିର କମାଲ ଆଏ ତ ଏଇଟା, ମୁଇଁ କେବେ ଚିଠି ଦେଲି, ଦେଖ। ବିଷ୍ଣୁ ଭଗବାନ କହିଲେ ଲୋକ, ହରେ ବାବୁ, ମୁଇଁ ତତେ ଚିଠି ଦେଇଥିଲି? ହଁ, ମତେ ତୁମେ ଚିଠି ଦେଇଥିଲ। ମୁଇଁ କେବେ ତତେ ଚିଠି ଦେଲି? ତ ଲୋକଟା କହିଲା, ପ୍ରଭୁ, ତୁମେ ତ ଭଗବାନ ବିଷ୍ଣୁ। ହଁ, ମୁଇଁ ବିଷ୍ଣୁ। ଖାଣ୍ଟି ବିଷ୍ଣୁ ତ? ଖାଣ୍ଟି ବିଷ୍ଣୁ। ବେଦ ଉପନିଷଦରେ ଯାହା ଯାହା ଲେଖା ଏଟା ସତ ହେ ତ? ପୁରା ସତ ହେ। ତ ଈଶାବାସ୍ୟ ଉପନିଷଦ ଲେଖା ହେଇଛି, ଈଶିତା ସର୍ବଭୂତାନାಂ ସର୍ବଭୂତମୟ ଈଶାବାସ୍ୟ ସମ୍ବୋଧ ବିଶ୍ୱରତମ ନମାମି। ଏଇଟା ସତ ହେ ତ? ନା, ଏଟା ସତ ହେ। ଏ ତାର ଅର୍ଥ ପରମପିତା ପରମାତ୍ମା ସମସ୍ତଙ୍କର ଭିତରେ ବସିକରି ସମସ୍ତଙ୍କର ଜୀବନକେ ଶାସନ କରୁଛନ୍। ବୋଲେ ତୁମେ ମୋର ଭିତରେ ଅଛି ନା ନାଇଁ କହ। ନାଇଁ ନା ବୋଲେ ଉପନିଷଦ ଫାଡ଼ମା। ନାଇଁ ନାଇଁ, ତୋର ଦିହ ଅଛି। ବୋଲେ ଏଇଟା କିଏ ଲେଖିଲା କହ? ମୁଇଁ ଲେଖିଲି, ତୁମେ ଲେଖିଲ? ଭଗବାନ ବିଷ୍ଣୁ ଗୁରୁ, ହଁ ହଁ, ନାଇଁ, ମୁଇଁ ଲେଖିଲି, ମୁଇଁ ଲେଖିଲି, ଠିକ ଠିକ ଠିକ। ତ ଯଦି ବି ତୁଇ ସିଂହାସନରେ ବସିଲୁ, ପାପ ପୁଣ୍ୟ ବିଚାର କରିକରି କରବାର କଥା ନେଇ? ପୁଣ୍ୟାତ୍ମା ମାନଙ୍କୁ ଦେବଲୋକ ସ୍ୱର୍ଗ ଲୋକ ପଠାତୁ ଆର୍ ପାପୀ ମାନଙ୍କୁ ନରକେ ପଠାତୁ। ତ ମନୁଷ୍ୟଟା କହିଲା, ପ୍ରଭୁ, ଜୀବନରେ ଭଲ କାମ କରବାର କଥା କି ମନ୍ଦ କାମ କରବାର କଥା କହ ତ? ଭଗବାନ ବିଷ୍ଣୁ କହିଲେ, ଭଲ କାମ କରବାର କଥା। କେଡ଼େ ସୁନ୍ଦର ମୁଇଁ ପଦବୀଟି ପାଇଛେ, ଇହାଦେ ଯମରାଜ ପାଲଟିଛେ, ମୁଇଁ କାଁ କରି କାହାକେ ନରକେ ପଠାମି କହ ତ? ସବୁକୁ ଆରାମରେ ସରଗକେ ପଠାଇ ଯାଉଛେ, ମୁଇଁ କେନ୍ ଖରାପ କାମ କରୁଛେ କହ? ଭଗବାନ ବିଷ୍ଣୁ ଚୁପ୍। ହଉ, ଯା ଯା ଯା, ତୋର ଘରକେ ଯା। ଲୋକଟା କହିଲା, ଆର୍ କାଣା ଘରକେ ଯିମି? ଯିଏ ଆପଣଙ୍କର ଦର୍ଶନ କରସି ସେ ପରେ ମୋକ୍ଷ ପାଇ ଆସି, ଆର୍ ଘରକେ ଯିମି? ମତେ ମୋକ୍ଷ ଦେବାର କେ ତୁମେ ବାଧ୍ୟ ଏକା। ତ ଭଗବାନ ବିଷ୍ଣୁ ଡାଇରେକ୍ଟ ତାହାକେ ମୋକ୍ଷ ଦେଲେ, ଯା, ତୋର ମନୋକାମନା ପୁରା ହଉ। ହାତୀ କହିଲା, ଯମରାଜ ଦେଖିଲ, ମଲା ମନୁଷ୍ୟକେ ତୁମେ ତାହେଲେ ଛାନୁଥିଲ, ନରକ ଦଣ୍ଡ ଦେଲେ, ଜିଲ୍ଲାଟା ଦେଖ, ତୁମେ ତ ତୁମେ, ଭଗବାନ ବିଷ୍ଣୁ ବ୍ରହ୍ମା ସବୁ ଦେବାଦେବୀ ମାନେ ତାର ଫାନ୍ଦେ ପଡ଼ିଗଲେ ଏକା। ଯମରାଜ ପ୍ରଶଂସା କଲେ, ସବୁଥିରୁ ଶ୍ରେଷ୍ଠ ଜନ୍ମ ହଉଛି ମଣିଷ ଜନ୍ମ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସବୁଠୁ ଶ୍ରେଷ୍ଠ ଜନ୍ମ ହଉଛି ମଣିଷ ଜନ୍ମ। ସେଥିଲାଗି ତୁଳସୀଦାସ ମହାରାଜ ବି ରାମଚରିତ ମାନସ କହିଲେ, ନର ତନ ସମ नहीं କବନେହୁ ଦେହି।
ଜୟ ଜୟ ଗାୟତ୍ରୀ ଜୟ ହେ ଶ୍ରୀ ରାମ।
ସୁର ଚରାଚର ଯାଚତ ଯେହି।
ଜୟ ଜୟ ଗାୟତ୍ରୀ ଜୟ ହେ ଶ୍ରୀ ରାମ।
ନର ତନ ସମ नहीं କବନେହୁ ଦେହି। ସୁର ଚରାଚର ଯାଚତ ଯେହି।
ଜୟ ଜୟ ଗାୟତ୍ରୀ ଜୟ ହେ ଶ୍ରୀ ରାମ। ଜୟ ଜୟ ଗାୟତ୍ରୀ ଜୟ ହେ ଶ୍ରୀ ରାମ।
ବୋଲେ ବେଦ ମାତା ଗାୟତ୍ରୀ କି। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସ ପ୍ରମାଣ କରି କହିଲେ, ନରତନ ସମ ନାହିଁ କବନେହୁ ଦେହି। ସଂସାରେ ଯେତିକି ବି ଶରୀରଧାରୀ ଅଛନ୍, କୀଟରୁ ବ୍ରହ୍ମ ଯାକ ମନୁଷ୍ୟ ଶରୀର ଠାନେ ଆଉ ଶ୍ରେଷ୍ଠ ଶରୀର ଦୁନିଆରେ କିଛି ନାଇଁ ନ। ମନୁଷ୍ୟ ଶରୀରକେ ପ୍ରାପ୍ତ କରବାର ଲାଗି ହିଁ ଦେବତା ମାନେ କେତନି କେତେ ତପସ୍ୟା କରସନ୍, କହେସନ୍, ହେ ପ୍ରଭୁ, ଆମକୁ ମନୁଷ୍ୟ ଜନ୍ମଟେ ଦେଇ ଆମେ ମୋକ୍ଷ ପାଇପାରମୁ, ମୁକ୍ତି ପାଇପାରମୁ, ମୋକ୍ଷ ପାଇପାରମୁ, ମୁକ୍ତି ପାଇପାରମୁ, ମନୁଷ୍ୟ ଜନ୍ମଟେ ଦେ। ଦେବତା ମାନେ ବି ସେଥିଲାଗି ମନୁଷ୍ୟ ଜନ୍ମ ପ୍ରାପ୍ତ କରବାର ଲାଗି ହିଁ ସ୍ତୁତି କରସନ୍ ପରମ ପିତା ପରମାତ୍ମାକେ। ଭାଗବତର ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛେ ମନୁଷ୍ୟ ଜନ୍ମର ଗରିମା ବିଷୟରେ। ପରମ ପିତା ପରମାତ୍ମା ଯେତେବେଳେ ସୃଷ୍ଟି କରବାର ଇଚ୍ଛା କଲେ, ପରମ ପିତା ପରମାତ୍ମା ଯେତେବେଳେ ସୃଷ୍ଟି କରବାର ଇଚ୍ଛା କଲେ, ଗାୟତ୍ରୀ ମହାମନ୍ତ୍ର ଜପ କରି ସୃଷ୍ଟି ରଚନା କଲେ। ଆତ୍ମା କ୍ରୀଡ଼ନେ ନର ହରି ପୂର୍ବେ ଅନେକ ସୃଷ୍ଟି କରି। ସମସ୍ତେ ଗାମା। ଆତ୍ମା କ୍ରୀଡ଼ନେ ନର ହରି ପୂର୍ବେ ଅନେକ ସୃଷ୍ଟି କି ଜୟ। ଭାଗବତର ସିଦ୍ଧାନ୍ତ ଯଦି ଦେଖମା, ଯେତେବେଳେ ସୃଷ୍ଟିଟା ରଚନା ହେଲା ଶ୍ଵେତ ବରାହ କଳ୍ପର ପ୍ରାରମ୍ଭରୁ ବର୍ତ୍ତମାନ ଆମେ ଯେନ୍ ସ୍ଥିତିରେ ଗତି କରୁଛୁ, ଏଟା ଶ୍ଵେତ ବରାହ କଳ୍ପ ଆଏ। ତାପରେ ଭାଗବତର ସିଦ୍ଧାନ୍ତ ଅନୁସାରେ 14ଟା ମନ୍ୱନ୍ତର ହେଲେ ଗୋଟେ କଳ୍ପ ହେସି, 27ଟା ଚତୁର୍ଯୁଗୀୟ ବର୍ଷ ହେଲେ ଗୋଟେ ମନ୍ୱନ୍ତର ହେସି। 27ଟା ଚତୁର୍ଯୁଗୀୟ ବର୍ଷ ମାନେ ସତଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଲିଯୁଗ, ଏଇଟା ଚତୁର୍ଯୁଗୀୟ ବର୍ଷ। ଏ କିସମେ 27ଟା ଯଦି ଚତୁର୍ଯୁଗୀୟ ବର୍ଷ ହେବା ତ ଗୋଟେ ମନ୍ୱନ୍ତର ହେବା। ତ ସତଯୁଗ କେତେ ବର୍ଷ ପରମାୟୁ? ସତଯୁଗର ପରମାୟୁ ହେଲା 24 ଲକ୍ଷ ବର୍ଷ। ତ୍ରେତୟା ଯୁଗର ପରମାୟୁ ହେଲା 18 ଲକ୍ଷ ବର୍ଷ। ଦ୍ୱାପର ଯୁଗର ପରମାୟୁ ହେଲା 12 ଲକ୍ଷ ବର୍ଷ, ଆର୍ କଲିଯୁଗର ପରମାୟୁ ହେଲା 6 ଲକ୍ଷ ବର୍ଷ। ଇ ପ୍ରକାର 27ଟା ଚତୁର୍ଯୁଗୀୟ ବର୍ଷ ହେଲେ ଗୋଟେ ମନ୍ୱନ୍ତର ହେସି, ଆର୍ 14ଟା ମନ୍ୱନ୍ତର ହେଲେ ଗୋଟେ କଳ୍ପ ହେସି। ଇ କିସମେ କେତେଟା କଳ୍ପ ଗଲାନ, କେତେଟା ମନ୍ୱନ୍ତର ବି ଗଲାନ। ବର୍ତ୍ତମାନ ଯେନ୍ କଳ୍ପରେ ଆମେ ରହିଛୁ, ଅବସ୍ଥାନ କରୁଛୁ, ସେଟା ହେଲା ଶ୍ଵେତ ବରାହ କଳ୍ପ। ଆର୍ ଯେନ୍ ମନ୍ୱନ୍ତରରେ ଆମେ ଗତି କରୁଛୁ, ସେଟା ହେଲା ବୈବସ୍ୱତ ମନ୍ୱନ୍ତର। ଆର୍ ଯେନ୍ ଚତୁର୍ଯୁଗୀୟ ବର୍ଷ କ୍ରମରେ ଆମେ ଗତି କରୁଛୁ, ଏଟା 27ତମ ଚତୁର୍ଯୁଗୀୟ ବର୍ଷ ଆଏ। ତ କଳ୍ପ ପ୍ରାରମ୍ଭ ସମୟରେ ତ ସର୍ଜନା ହେସି, ଯେତେବେଳେ କଳ୍ପ ସରିଯାଏସି ସବୁ ଧୂଳିସାତ ହେଇଯାଏସି। ଅଷ୍ଟକୁଲାଚଳ ସପ୍ତ ସମୁଦ୍ରା ବ୍ରହ୍ମ ଦିନକର ବ୍ରହ୍ମ ପୁରନ୍ଦର ଦିନକର ରୁଦ୍ରା ନାହಂ ନତ୍ୱಂ ନାୟମ ଲୋକେସ୍ତଦପି କିମର୍ଥମ କ୍ରିୟତେ ଶୋକ। ଯେତେବେଳେ କଳ୍ପ ସରିଯାଏସି ସବୁ ଧୂଳିସାତ ହେଇଯାଏସି। ସମୁଦ୍ର ନାଇଁ ରହି, ପର୍ବତ ପାହାଡ଼ ନାଇଁ ରହି, କେନ୍ସି ମନୁଷ୍ୟ ମାକଡ଼ ନାଇଁ ନହନ୍, କେହି ନାଇଁ ରହନ୍, ସବୁ ଧୀରେ ଖତମ ହେଇଯିବା। ଫେର ନୂଆ କଳ୍ପ ଯେତେବେଳେ ଆରମ୍ଭ ହେବା, ନୂଆ ବ୍ରହ୍ମା ସୃଷ୍ଟି ହେବେ, ନୂଆ ବିଷ୍ଣୁ ସୃଷ୍ଟି ହେବେ, ନୂଆ ଶଙ୍କର ସୃଷ୍ଟି ହେବେ। ଠିକ ଯେତେବେଳେ କଳ୍ପ ପ୍ରାରମ୍ଭ ସମୟରେ ଘଟଣା, କେବଳ ଚାରିଆଡ଼େ ଶୂନ୍ୟ ହିଁ ଶୂନ୍ୟ ଥିଲା। ସେଇ ଶୂନ୍ୟ କେ ନିରାକାର ବ୍ରହ୍ମ ବୋଲି କୁହାଗଲା, ନିରାକାର ବିଷ୍ଣୁ ବୋଲି କୁହାଯାଉଥିଲା। ତ ନିରାକାର ବିଷ୍ଣୁଙ୍କର ନାଭି କମଲରୁ ଗୋଟେ ପଦ୍ମନାଡ଼ ବାହାରିଲା। ପଦ୍ମନାଡ଼ ଉପରେ ଗୋଟେ ପଦମ ଫୁଲଟେ ଫୁଟିଲା। ପଦମ ଫୁଲ ଉପରେ ବ୍ରହ୍ମା ପ୍ରକଟ ହେଲେ। ବ୍ରହ୍ମା ଦେଖିଲେ ଚାରିଆଡ଼େ ଶୂନ୍ୟ ହିଁ ଶୂନ୍ୟ ଅଛି। ଚିନ୍ତା କଲେ, କୋହମ କାଚମେ ଶକ୍ତି କହ ଜୁନନ୍ତି କସ୍ମୈ ଜୁନନ୍ତି। ମୁଇଁ କିଏ, ମତେ କିଏ ପ୍ରକଟ କଲେ, ମତେ କାଁ କରି ପ୍ରକଟ କଲେ, ମୁଇଁ କାଣା କରମି? ଇ ପ୍ରକାର ଯେତେବେଳେ ଚିନ୍ତା କରୁଛନ୍, ବ୍ରହ୍ମା ଦେଖିଲେ ଗୋଟେ ପଦ୍ମନାଡ଼ ଉପରେ ବସିଛନ୍, ପଦ୍ମଫୁଲ ଉପରେ ବସିଛନ୍। ପଦ୍ମନାଡ଼ ଭିତରେ ଦେଇକରି ଗତି କଲେ। ଅନନ୍ତ କାଳ ଦିବ୍ୟ ବର୍ଷ ଗତି କଲା ପରେ ବି ତାଙ୍କର ନିଜର ଉଦ୍ଗମ କେନ୍ଦ୍ରରେ ପହଞ୍ଚି ନାଇଁ ପାରିଲେ। ଫେର ଆସିଗଲେ ନିଜର ଜାଗାକେ। ଚିନ୍ତା କରୁଛନ୍, ମତେ କିଏ ପ୍ରକଟ କଲେ, ମୁଇଁ କାଣା କରମି? ଇ ପ୍ରକାର ଚିନ୍ତା କରୁଛନ୍। ନିରାକାର ବ୍ରହ୍ମ ଆକାଶବାଣୀ ମାଧ୍ୟମରେ କହିଲେ, ତୁମର ନାଁ ହେଲା ବ୍ରହ୍ମା, ସୃଷ୍ଟିକେ ରଚନା କରବାର ଲାଗି ତୁମକୁ ପ୍ରକଟ କରାଯାଇଛି, ତୁମେ ସୃଷ୍ଟି ରଚନା କର। ବ୍ରହ୍ମା କହିଲେ, କାଣ ମୋର ପାଖେ ସାଧନ ସାମଗ୍ରୀ ଅଛି, ମୁଇଁ ସୃଷ୍ଟି ରଚନା କରମି? ନିରାକାର ବ୍ରହ୍ମ କହିଲେ, ତୁମେ ତପ କର। ବ୍ରହ୍ମା କହିଲେ, କାହାକେ ତପ କରମି? ନିରାକାର ବ୍ରହ୍ମ ଦେଖିଲେ, ବ୍ରହ୍ମା ତାଙ୍କର ପୂର୍ବ ଜନ୍ମର ସ୍ମୃତିକେ ଭୁଲି ଯାଇଛନ୍। ତାଙ୍କର ପୂର୍ବ ଜନ୍ମରେ ବି ସେ ବ୍ରହ୍ମା ଥିଲେ, ସେ ସ୍ମୃତିକେ ଭୁଲି ଯାଇଛନ୍। ତାଙ୍କର ସେଇ ପୂର୍ବ ଜନ୍ମର ସ୍ମୃତିକେ ଜାଗ୍ରତ କରବାର ଲାଗି ନିରାକାର ବ୍ରହ୍ମ କାଣା କଲେ? ଜ୍ଞାନ ବିଜ୍ଞାନ କଳା କୌଶଳ ଅଧିଷ୍ଠାତ୍ରୀ ମାତୃଶକ୍ତି ମା ଭାରତୀକେ, ଯାହାକୁ ଆମେ ଗାୟତ୍ରୀ ମାତା ବୋଲି କହୁଛୁ, ତାହାକୁ କହିଲେ, ଯାଅ ବ୍ରହ୍ମାଙ୍କ ହୃଦୟରେ ବିରାଜମାନ ହେଇଯାଅ, କେନ୍ତେ ସୃଷ୍ଟି ରଚନା କରିବେ ସେସବୁ ତାଙ୍କୁ ଅନୁଭବ କରିଦିଅ। ଭାଗବତକାର କହିଲେ, ଯେ ହରେ ଜଗତ ଜୀବନ ଆତ୍ମଜ୍ଞାନୀର ଆତ୍ମଧନ।
ଗୋବିନ୍ଦ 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 ବଢୁଛି ମକରନ୍ଦ।
ପ୍ରକାଶିତ।
ବ୍ରହ୍ମଙ୍କର ପ୍ରେରଣା ପାଇକରି ମା ଭାରତୀ, ଯାହାର ଆଜ୍ଞା ପରମାଣେ ଭାରତୀ ଆସିତ ତକ୍ଷଣେ। ମା ଭାରତୀ ମାନେ ଜ୍ଞାନ ବିଜ୍ଞାନ କଳା।